ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଗବାନଙ୍କ ଦୟାରୁ ବହୁତ ଭଲରେ ଆଉ ବହୁତ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଆଉ ବହୁତ ଖୁସିରେ ଅଛି। ବାକି ମୋ ମୁହଁରୁ ଜାଣିପାରୁଥିବେ ମୋ ଦେହଟା ଟିକେ ଭଲ ନାହିଁ। ଯେହେତୁ ବର୍ଷା ଆଉ ଖରା, ମାନେ ସିଜନ୍ ଚେଞ୍ଜ ହେଉଛି, ତାପରେ ବର୍ଷା ଯେଉଁ ବହୁତ ଜୋରରେ ହେଉଛି, ତ ସେଥିପାଇଁ ଟିକେ ଓଦା ହେଇଗଲା ବେଳକୁ ଥଣ୍ଡା ଜ୍ୱର ହେଇଯାଉଛି। ଆଉ ବାକି କିଛି ନାହିଁ, ଗୋଟେ ଦୁଇ ଦିନରେ ଛାଡ଼ି ଯାଉଛି। ଫିର୍ ବି ମୁଁ ବହୁତ ଭଲରେ ଅଛି। ବାସ୍ ଆପଣମାନଙ୍କ ସ୍ନେହ, ଆଶୀର୍ବାଦ, ଭଲ ପାଇବା ନେଇକି ମୁଁ ମାନେ ବଞ୍ଚୁଛି ଆଉ ମୋ ଲାଇଫ୍ଟା ଚାଲିଛି। ଆଉ ମୋତେ ବହୁତ ଖୁସି ବି ଲାଗୁଛି, ଗୋଟେ ନୂଆ ଲାଇଫଷ୍ଟାଇଲ୍ ଯେମିତି ମେଣ୍ଟେନ୍ କରିବା ଭଳିଆ ଲାଗୁଛି। ତ ଯାହା ହଉ, ମୁଁ ସେଇଥିପାଇଁ ଦିନରେ ମୋ ଦେହଟା ଭଲ ନଥିଲା ବୋଲି ମୁଁ ସକାଳେ ଭିଡ଼ିଓ କରିପାରିନଥିଲି। ତ ଏବେ ମୁଁ ଭାବିଲି କି ନା କରିବାନି, ତ ପୁଣି ଭାବିଲି କି ହଁ, ଚାଲ କରିଦେବା। ସନ୍ଧ୍ୟାବେଳେ ଆକ୍ଚୁଆଲି ମାନେ ଜୁଲି ବୋଲି ଗୋଟେ ମୋର ନଣନ୍ଦ ହେବେ, ତ ସିଏ ଆସିଛନ୍ତି। ତ ମୁଁ ଏଇଖିଣା ଝିଅକୁ ପାଠପଢ଼ା ଦେଇକି ଆଇଲି। ତ ଦେଇକି ଆସିସାରିଲା ପରେ ଏଇଖିଣା ମୁଁ ତାଙ୍କ ପାଇଁ କିଛି ପ୍ରିପାରେସନ୍ କରିଛି, ଯେହେତୁ ସେ ଆସୁଛନ୍ତି ଆମ ଘରକୁ ଗେଷ୍ଟ ହିସାବରେ। ତ ତେଣୁକରି ମୁଁ ତାଙ୍କ ପାଇଁ କିଛି ବନେଇଛି। ତ ସେଇଠି ତାର କିଛି ମୁହୂର୍ତ୍ତ, କିଛି ମୋମେଣ୍ଟ, କିଛି ସ୍ମୃତି ମୁଁ ସେୟାର କରିବାକୁ ଚାହୁଁଛି। ତ ସେଥିପାଇଁ ମୁଁ ବନେଇଲି ଭିଡ଼ିଓ। ଇଚ୍ଛା ନଥିଲେ ବି ଆଉ ବାଧ୍ୟଲେ ବି ମୁଁ ବନଉଛି। ଆଉ ତ ଦେଖନ୍ତୁ, ମୋ ଭିଡ଼ିଓଟାକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ ଲାଷ୍ଟ ପର୍ଯ୍ୟନ୍ତ ବି ଦେଖିବେ, ଜମା ସ୍କିପ୍ କରିବେନି। ଆଉ ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଫର୍ your notification. Notification ପାଇଁ ଆପଣମାନେ ଜାଣିପାରିବେ କି ମୁଁ କ'ଣ କ'ଣ ଭିଡ଼ିଓ ବନାଉଛି, କ'ଣ କରୁଛି, ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ଆସିଯିବ। ତ ଚାଲନ୍ତୁ, ଡେରି ନ କରିକି ଆପଣମାନଙ୍କ ସ୍ନେହ, ଭଲ ପାଇବା, ଆଶୀର୍ବାଦ ନେଇକି ଆଜିକାର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଚାଲନ୍ତୁ, କ'ଣ ୟା ପରେ ହେଉଛି ଦେଖିବେ। ତ ଚିଲି ଚିକେନ୍ ପାଇଁ ଏଗୁଡ଼ା ସବୁ ମ୍ୟାରିନେଟ୍ ହେଇକି ରହିଯାଇଛି, ଆଉ ଅଧା ପକେଇଛି।
ତ ଫ୍ରେଣ୍ଡସ୍, ୟା ପରେ ମୁଁ ଝିଅକୁ ପାଠପଢ଼ା ଦେଇକି ଆଉ ଆସିଲି। ମାନେ ମାଂସଟାକୁ ବହୁତ ଭଲସେ ଧୋଇ ଦେଇଛି। ତାପରେ ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ପାଉଡ଼ର ଆଉ କିଛି ଚିକେନ୍ ମସଲା ପାଉଡ଼ର, ତାପରେ କର୍ଣ୍ଣଫ୍ଲୋର୍ ପାଉଡ଼ର ପକାଇକି, ଅଣ୍ଡା ଗୋଟେ ଫଟେଇକି, ତାପରେ ଅଦା ରସୁଣ ପେଷ୍ଟ ତାକୁ ବି ପକାଇକି ଛାଙ୍କିବାରେ ମୁଁ ଲାଗିପଡ଼ିଲି। ଆଉ ସେ ସେତେ ପର୍ଯ୍ୟନ୍ତ ଆସି ବି ନଥିଲେ, ତ ତାପରେ ଆସିଛନ୍ତି।
ଭାଉଜ, କ'ଣ କରୁଛ?
ଏଇ ପକୋଡ଼ା କରୁଛି।
ଆଉ?
ପକୋଡ଼ା କରୁଛି, ଚିଲି ଚିକେନ୍ ହବ ଆଉ ରୁଟି ଆଉ ମାନେ ପରଟା।
ଆଉ?
ପରଟା ଟିକେ ପୁରା ଗୁଆ ମାର୍କା ପରଟା ଗୋଟେ ହବ ଆଉ ଚିଲି ଚିକେନ୍ ହବ। ଆଉ ମାନେ ଏଇଖିଣା ଜଷ୍ଟ ପକୋଡ଼ା କରିଦେଇଛି, ତାପରେ କ୍ୟାପ୍ସିକମ୍ ଆଉ ପିଆଜ କାଟିକି ରଖିଛି, କରିବ। କୋଲ୍ଡ ଡ୍ରିଙ୍କସ୍ ଆଉ ପେଟ ଥଣ୍ଡା କରିବା ପାଇଁ। ମାନେ ଆକ୍ଚୁଆଲି କୋଲ୍ଡ ଡ୍ରିଙ୍କସଟା ସବୁବେଳେ ମୁଁ ମୋ ଭିଉର୍ସ ମାନଙ୍କୁ ଆଉ ମୋ ଫ୍ରେଣ୍ଡସ୍ ମାନଙ୍କୁ କହିଦେବାକୁ ଚାହୁଁଛି, ଯିଏ ବି ମାନେ ଯେକୌଣସି ହାର୍ଡ଼ ଫୁଡ଼୍ ଖାଆନ୍ତୁ, ମାନେ ଆମର ମଟନ୍ ହେଇଗଲା, ଚିକେନ୍ ହେଇଗଲା, ଚିଲି ଚିକେନ୍ ହେଇଗଲା, ବିରିୟାନୀ ହେଇଗଲା, ଯାହା ବି ହେଲା, ଆପଣ ଏମିତି ଯେଉଁଟାକି ଲିକ୍ୱିଡ଼ ଟାଇପ୍ର ଅଛି ଯେଉଁଟା, ସେଇଟା ପିଅନ୍ତୁ। ଦେଖିବେ, ଖାସ୍ କରି ସୋଡ଼ା ଆଉ ଥମ୍ସଅପ୍ ଏଗୁଡ଼ା। ତ ମୁଁ ଟିକେ କରୁଛି, ମୋତେ ଡିଷ୍ଟର୍ବ କରନି, ମୁଁ ଟିକେ କରିସାରେ, ତାପରେ କଥା ହେବା। ଆମ ଟିଆ ମ୍ୟାଡ଼ାମ୍ କୁଆଡ଼େ ଗଲେ?
ଟିଆ ମ୍ୟାଡ଼ାମ୍ ସେଠି ଅଛନ୍ତି।
ନାଇଁ, କଣ?
ଟିଆ ମ୍ୟାଡ଼ାମ୍ ଏଠି ବସିଛନ୍ତି।
ହଳଦୀ ବସନ୍ତ ସେ ଟିଆ ଆମ ହଳଦୀ ବସନ୍ତ।
ଗୋରା ଏକରେ ହଳଦୀ ବସନ୍ତ, ମାନେ ଅଲଗା ପ୍ରକାର।
ଆଉ ତମେ କଣ କଳା? ଇଏ କଳା, ଇଏ ଫ୍ରେଣ୍ଡସ୍ କୁହନ୍ତୁ, ଇଏ କଳା।
ଇଏ ଆମର ହଳଦୀ ବସନ୍ତ ମ୍ୟାଡ଼ାମ, ବହୁତ ଭଲ।
ତମେ ଏତେ ଦିନ ହେଲା ସଜା ଆଜି ପୁରା ଝାକାସ ସଜେଇ ଆସ।
ଆଜି ତମ ଘରକୁ ଆସିଛି, ଝାଳ ନାଳ ପୁରା ଆଣ୍ଠି ହେଇଗଲା। ମୋ ଚାଲିକି
କିସ?
ଠାକୁର ଘର ମତେ ବହୁତ ବଢିଆ ଲାଗିଲା। ଜଗନ୍ନାଥଙ୍କର ଫଟୋ ଫାଷ୍ଟ ରହିଛି, ଏଣ୍ଟ୍ରି କରିବୁ ଜଗନ୍ନାଥ ଠାକୁରଙ୍କର। ଆଉ ସବୁ ତାରିଣୀ ମାଙ୍କୁ ମତେ ବହୁତ ଭଲ ଲାଗିଲା।
ଆଉ ମ୍ୟାଡାମ କିନ୍ତୁ ଆଜି ଆସିଛନ୍ତି ମାନେ ପୁରା ଫୁଲ୍ ପ୍ରିପାରେସନ ହେଇକି ଗୋଟେ ଗୀତ ଗାଇ। ତାଙ୍କ ମୁହଁରୁ ଗୋଟେ ଗୀତ ଶୁଣିବେ ଫ୍ରେଣ୍ଡସ୍, ବହୁତ ସୁନ୍ଦର ଗୀତ ଗାଆନ୍ତି। ତାଙ୍କ ମା ଯିଏ ପ୍ରିଭିୟସ୍ ଭିଡ଼ିଓରେ ସେ ଗୀତ ଗାଇଥିଲେ। ଆଉ ଇଏ ତାଙ୍କ ଝିଅ, ଇଏ ଯାହା ହେଲେ ବଢିଆ ଗୀତ ଗାଇବେ।
ଠିକ ଅଛି, ଗାଇବା।
ହଁ, ଗାଇବେ। ପୁରା ଲତା ମଙ୍ଗେଶକର ନା କଣ? ଲତା ମଙ୍ଗେଶକର ନା ଅଲକା ହେଇକିନି?
ହ୍ୟୁମାନ ସାଗର।
ଆମର ଲଙ୍କା।
ହ୍ୟୁମାନ ସାଗର ପୁଅଟା ନା?
ଆଣ୍ଠୁଙ୍କ ଫଟୋ ରଖିଛ, ବଢିଆ ଲାଗୁଛି ଏଇଟା ଠିକ। ହଁ, ଆଉ ଜଗନ୍ନାଥଙ୍କ ଫଟୋ ତ ଆଟ୍ରାକ୍ସନ ବଢିଆ ଲାଗୁଛି। ଆଉ ଶିବ ପାର୍ବତୀଙ୍କର, ଲକ୍ଷ୍ମୀଙ୍କର, ଆଉ ହଉଛି ଯୋଉ କୃଷ୍ଣ ଭଗବାନଙ୍କର ବଢିଆ ଲାଗୁଛି।
ମେନ୍ କଥା ହେଉଛି କି ଆମେ କ'ଣ, ଆମେ ଓଡ଼ିଶାରେ ଆମର କିଛି ଗୋଟେ ସ୍ପେସିଫିକ୍ ନାହିଁ କି ଆମେ ଏଇଟାକୁ ହିଁ ମାନିବା। ଆମେ ଆକ୍ଚୁଆଲି ସବୁ ଠାକୁରଙ୍କୁ ପୂଜା କରନ୍ତି।
ଆମର କଲଚରାଲ ମାନେ ଏକୁଟା।
ଆମର କଲଚର ସେଇଆ କି ଆମେ
ସାଂସ୍କୃତିକ ଜିନିଷ, ଭଗବାନଙ୍କ ଜିନିଷ ଉପରେ ବେଶୀ।
ହଁ, ଆମର ସେମିତି ସ୍ପେସିଫିକ୍ ନୁହଁ କି ଆମର ଜଗନ୍ନାଥ, ହଁ, ଆମେ କାଳିଆ ସହିତ ବି ଆମେ, ହଁ, କାଳିଆ ସହିତ ବି ଆମେ ଶିବ।
ଆମର ସବୁ ବଡ ଠାକୁର ବ୍ରହ୍ମାଣ୍ଡ ବିଶେଷ, ତା ସହ ସବୁ ବି ରହିପାରିବ।
ସେଠି
ମାନେ ମତେ ବହୁତ ବଢିଆ ଲାଗିଲା ତମ ଠାକୁରର, ମାନେ ଫାଷ୍ଟ ଏଣ୍ଟ୍ରି କରିବ, ମାନେ ଲକ୍ଷ୍ୟ ପଡିଛି ଠାକୁରଙ୍କ ଉପରେ ଜଗନ୍ନାଥ, ବହୁତ ବଢିଆ ଲାଗୁଛି।
ଭଲ। ତାପରେ ହଁ, ତାଙ୍କ ଇଏ ପାଇଁ ଠିକ୍।
ଛୋଟ ଟିକେ ବଡ଼ ସ୍ପେସେସ୍ ଅଛି।
ଇଏ ମାନେ ଠିକ୍, ଯାଉ ଆମକୁ ଗୋଟେ ମିଳିଯାଇଥିଲା। ଆମେ ତ 5 ବର୍ଷ ରହିଲୁଣି, ଏବେ ଛାଡ଼ି
ଯୋଉଠି ହେଲେ ବି ଆଡଜଷ୍ଟ ଗୃହତା ଆଉ।
ହେଇଯାଏ। କିନ୍ତୁ ଏତିକି କ'ଣ, ଟିକେ ଖର୍ଚ୍ଚ ରହିଲେ ଭଲ ଲାଗେ କାମ ଦାମ କରିବାକୁ ସୁଇଟେବୁଲ୍। ତମେ ଚାଲି ଚାଲି ଆସିଲ।
ଇଏ କହିଲା ତାର ଗୋଟେ ଝାଳ ଫାଳ ପଡ଼ିଲା, ଅଧା ବାଟରୁ ସେ ପୁଣି ଯାଇକି ନେଇ ଆସିଲେ, ପଳେଇ ଆସିଥାନ୍ତୁ।
ତମେ ଇଏ ଆସିକି ପହଞ୍ଚିଲା, ତମେ କୋଉଠି ଥିଲ?
ଆମେ ପୁରା ଯୋଉ ମାର୍କେଟ ମଝାମଝିରେ ପୁରା।
ମାନେ ଯୋଉ ବ୍ରିଜ ପାର ହେଇଗଲାଣି?
ବ୍ରିଜ ପୁରା ପାର, ମାନେ ମାର୍କେଟ ଯୋଉ ଶନି ନବଗ୍ରହ ମନ୍ଦିର ତାକୁ ପାର।
ଶନି ମନ୍ଦିର ପାର ବି ହେଇଛ?
ଶନି ମନ୍ଦିର, ନବଗ୍ରହ ମନ୍ଦିର କହୁଛ, ପୁରା ତମ ଛକ ଜଷ୍ଟ ପାଖରେ।
ଓହୋ, ସେଇଠି।
ଯୋଉ ଟର୍ନିଂଟା।
ମାନେ ଆମେ ଯୋଉ ଗୁପଚୁପ ଫୁପଚୁପ ଖାଆନ୍ତି ଆଉ।
ୟେସ୍।
ତ ଯାଉ, ଆମର ଟିଆ ମ୍ୟାଡ଼ାମ ବହୁତ ବଢ଼ିଆ ଦେଖାଉଛନ୍ତି।
ଆଉ ହଳଦୀ ବସନ୍ତ ମ୍ୟାଡ଼ାମ ବି ଭଲ ଦେଖାଯାଉଛନ୍ତି।
ଆଜି କିନ୍ତୁ ଖାଇସାରିଲା ପରେ ଗୋଟେ ଯାହାହେଲେ ବି ଗୀତ ହବ, ଦିଟା, ଗୋଟେ ନୁହଁ, ଦି ତିନିଟା ଗୀତ ଗାଇବା।
ନିହାତି ଗୀତ ଗାଇବା।
ଯାହା ହଉ, ମାନେ ସେଦିନ ବିରିୟାନୀ ଫିଷ୍ଟ ହେଇଥିଲା ନା, ସରି, ମଟନ୍ ଫିଷ୍ଟ, ଆଜି ଚିଲି ଚିକେନ୍।
ବଢ଼ିଆ।
ତା ସହିତ ପୁରୀ ଭଲ ଲାଗିବ ନା ପରଟା ଭଲ ଲାଗିବ?
ମତେ ନା ପରଟା ଭଲ ଲାଗିବ।
ପରଟା ଭଲ ଲାଗିବ। ହଁ, କ'ଣ କହିଲ?
ଆଚ୍ଛା, ଭାଉଜଙ୍କ ସେ ମାନେ କ'ଣ ମତେ ଭଲ ଲାଗୁଛି, ଯୋଉ ସବୁ ଚିକେନ ପକୋଡ଼ା ଗଲାବେଳକୁ ମାନେ ଝାଳ ମାଳ ହେଇକି ବନଉଛନ୍ତି, ସେଇଟା ବହୁତ ବଢ଼ିଆ ଲାଗିଲା। ଆଉ ମଟନରେ ଯୋଉ ମାନେ ବସି ସାଙ୍ଗରେ ଖାଇବା, ଲେଟ୍ ହଉ ପଛେ, ବହୁତ ମାନେ ମଜା, ଭଲ ଲାଗିଲା।
ଭଲ ଲାଗିଲା। ଆଉ ଜୀବନ କ'ଣ ଅଛି, ଖାଇ ପିଇକି ଏନ୍ଜୟ।
ଖାଇ ପିଇକି, ହଁ।
କିଛି ମାନେ ରାଗ ରୁଷା ଇଏ ସେ କଳହ କରି କିଛି ଲାଭ ନାହିଁ।
କଥାବାର୍ତ୍ତା ମିଶିବାର କ'ଣ ଅଛି?
ଏ ତାର ସୁନା ଅଛି କି ଗହଣା ଅଛି, ମୋର ନାହିଁ, ମୁଁ କଥା ହେବିନି, ଇଏ କରିବିନି, ଏଗୁଡ଼ା ସବୁ ଏ ବାବୁ ଆମର କିଛି ଅଛି ନା?
ସେମିତି କିଛି ସେମିତି କିଛି ନାହିଁ।
ବାବୁ କିଛି ନାହିଁ, କିଛି ନାହିଁ, କିଛି ନାହିଁ, କିଛି ନାହିଁ, ଖାଲି ବଦମାସି, ଖାଲି ବଦମାସି।
ନାହିଁ।
ଆଉ ୟାର ସବୁ କିଛି ଅଛି, ଖାଲି ପଣ୍ଡିତ ଭଳିଆ ପାଠ ପଢିଦଉଛି। ହଁ, ସବୁଠୁ ଭଲ ଆଉ ସବୁଠୁ ଇଣ୍ଟେଲିଜେଣ୍ଟ, ଟ୍ୟାଲେଣ୍ଟେଡ ଆଉ ବହୁତ ମାନେ ପ୍ରେଜେନ୍ସ ଅଫ ମାଇଣ୍ଡ ବହୁତ।
ମାନେ ରହିକି ସବୁ ମାନେ ସର୍ଚ୍ଚ କରୁଛନ୍ତି, ମାନେ କାହା ମେଣ୍ଟାଲି ଚାଲୁ, କିଏ କଳା ଟାଇପର କ'ଣ।
ଟିକେ ଗୋଳେଇ ଗୋଳେଇ ଦଉଛୁ।
ଇଏ ମାଇଣ୍ଡ ଭିତରେ ସବୁ ଷ୍ଟ୍ରାଇକ୍ ହଉଥିବ।
ଏଇ ମୁଁ ମୋର କରତେ କରତେ ସେ ତାର ଫଟୋ କରିସାରିଲାଣି।
ବି କର, ସେ ଯାଇ କରୁଛନ୍ତି, ପକଉଛନ୍ତି। ଏଠି ଅଟା ଦଳା ହଉଛି, ଭଲ ଲାଗିବ।
ହଁ, ଏଇଠି ମାଇଁ ପୁରା କଥାରେ ବ୍ୟସ୍ତ ହେଇଛି। ଇସ୍, ମାଇଁ ମୋ ଦୁଃଖ ବୁଝିଲା, ମୋ ମାଇଁ ମୋ ଦୁଃଖ ବୁଝୁଛନ୍ତି, ବହୁତ ଖୁସି ଲାଗୁଛି। ଆଉ ଜଣେ କ'ଣ କରୁଛନ୍ତି ନା, ଆଉ ଜଣେ ଭିଆଇ ଭଳିଆ ଗେଷ୍ଟ, ଆଉ ଜଣେ, ଏଇ, ଆଉ ଜଣେ ଆମ ଘରର ମେମ୍ବର କିନ୍ତୁ ଗେଷ୍ଟ।
କିଏ କହିଲେ?
ଭଟେଇ।
ହଁ, ସେ ତାଙ୍କର ସବୁବେଳେ, ସିଏ ହଉଛି ପୋଲିସ ବାଲା ଲୋକ, ସବୁବେଳେ ବାହାରେ ବ୍ୟସ୍ତ ବି ରହୁଛନ୍ତି, ସବୁଆଡ଼େ ମେଣ୍ଟେନ୍ କରୁଛନ୍ତି, ଆମ ଫ୍ୟାମିଲି ଦେଖୁଛନ୍ତି, ବନ୍ଧୁବାନ୍ଧବ ଦେଖୁଛନ୍ତି, ସବୁ ପ୍ରକାର ବୁଝୁଛନ୍ତି। ବାସ୍।
ସେ ଆଣିଦେଲେ ବୋଲି ତ ମୁଁ କଲି ନା।
ନିହାତି।
ସିଏ ଆଉ କ'ଣ କରିବେ? ସେ ତ ଯାହା ହଉ, ମାନେ ହଉ। ଯାହା ହଉ, ଭଣଜା ଖଣ୍ଡେ ପାଇଛି, ଭଣଜା ଖଣ୍ଡେ ପାଇଛି, ଭଣଜା ଖଣ୍ଡେ ପାଇଛି। ମାନେ କୋପେ ବର ତ ସପେ ତୋପେ ବର ଶିବ। ଗଡ଼ି ପଡ଼ିବ, ଗଡ଼ି ପଡ଼ିବ, ଗଡ଼ି ପଡ଼ିବ। ସୋ ଫ୍ରେଣ୍ଡସ୍, ହଉ ମୁଁ ଚାଲେ, ଅଧା ଆମର ହେଇଗଲାଣି। ପୂଜା ଆଣିଲୁ, ଦେଖିବା କେତେ ହେଇଛି, କେମିତିଆ ସେଟା। ମୋ ଝିଅ ଆଜିଠୁ ମାନେ ମୋ ଦୁଃଖ ବୁଝିଲାଣି, ଆଜିଠୁ ସେ କଲାଣି। ତ ଏତିକି ମୁଁ କରିସାରିଲିଣି ପକୋଡ଼ା, ଆହୁରି ପଡ଼ିଛି, ଆହୁରି ଅଛି ବି, ମାନେ ଇଏରେ ଡିସ୍ରେ ଆହୁରି ଅଛି। ଆଉ ଦେଖିବା ମୁଁ ଯାହା କେତେ ବାଟ ଯାଉଛି, କ'ଣ କରୁଛି, ମୁଁ କଟାକଟି କରେ, ତାପରେ ଭିଡ଼ିଓ ବନେଇବି। କ'ଣ କହୁଛୁ ମାଇଁ?
ଲିଚୁ ଗଛ ରଖୁଛି।
ଲିଚୁ ଗଛ ମାନେ?
ଲିଚୁ ଯୋଉ ଖାଅ।
ସେଇ ଗଛ ରଖିଛ? ମାନେ ସେଇ ଗଛ କୋଉଠୁ ଆଣିଲ?
ମଞ୍ଜି ପକେଇଥିଲା ଜଣେ, ସେ ଉଠିଛି।
ଓହୋ, ମାନେ ତମେ ପକେଇଥିଲ, ସେଟା ଉଠିଛି। କୋଉଠି, ଯୋଉ ଛାତ ଉପରେ ନା ତଳେ ପକେଇଥିଲ?
ତଳେ ଗୋଟେ ଜରି
କାଇଁ, ମୁଁ ତ କେତେ ଦେଖିନି, ଯୋଉ ଚଉରା ପାଖରେ।
ନା, ସେ କଣ, ସେ ଯୋଉ କଣ ବୋଲା ନୁହଁ ସେ ଥିଲେ, ସେ ପକେଇଥିଲା, ଉଠିଥିଲା। ସେ ଦିଟା ଗଛ ନେଲା। ମୁଁ କହିଲି, ମୋ ପାଇଁ ଗୋଟେ ଗଛ ରଖ।
ଓହୋ।
ରଖିଛି, ଉଠିଛି ପତ୍ର, ଏଡ଼ିକି ଏଡ଼ିକି ପତ୍ର ହେଇଛି।
ହଁ। ତ ଲିଚି ଗଛ ହେଲେ ତ ହଁ, ମୋତେ ଦେଇଦେବୁ ତ, ମୁଁ ଆଣିକି ସେଠି ପକେଇଦେବି। ମୁଁ ଯୋଉ ନୂଆ ଘରକୁ ଯିବି, ସେଇଠି ପକେଇଦେବି। ଏଠି ତ ପକେଇ ହବନି। ନା ନା, ଏଇଠି ଯୋଉ ରହିବି, ହଁ, ସେଠି ତ ବିକ୍ରି କରିଦେବେ, କ'ଣ କରିବେ ଦେଖ। ହଉ, ତାହେଲେ ଲିଚି ଗଛ ତ ମାମୁଁ ଯୋଉ ଆଣିଥିଲେ ଲିଚି, ତାକୁ ହେଲା ଖାଇକି ରଖିଥିଲ, ସେଟା ଉଠେଇଛି ମଞ୍ଜି?
ନା, ସେ ଯୋଉ କଣ ବୋଲା ନା, ସେ ଖାଇକି ପକେଇଥିଲେ। ସେ ମାଛ ତାଙ୍କ ଗେଣ୍ଡୁ ଗଛ ଲଗେଇଥିଲେ, ତା ଦେହରେ ପକେଇଥିଲେ ମଞ୍ଜି। ସେ ଦୁଇଟା ଗଛ ନେଲା, ମୋ ପାଇଁ ଗୋଟେ ଗଛ
ଯାଅ, ତମେ ତ ମାନେ ମଜାମସ୍ତି କର। କୋଉଠି ଖାଇବା? ଏଇ ତଳେ ପକେଇଦବା।
କିଛି ନାହିଁ।
ଆଗେ ଟେଷ୍ଟ କରୁଥାଅ, ତାପରେ ମୁଁ ଆଣେ ଆଉ।
ତମେ ବି ଆସ।
ହଁ, ସୋ ଫ୍ରେଣ୍ଡସ୍, ଏଇଠି ସବୁ ଘେରିକି ଖାଉଛନ୍ତି।
ବଢିଆ ହେଇଛି ଚିଲି।
ନା, ମୁଁ ଯାଉଛି, ସମସ୍ତଙ୍କର ଭ୍ୟୁ ନେବା, ଦେଖିବା କ'ଣ କ'ଣ କହୁଛନ୍ତି।
ମସ୍ତ ହେଇଛି ପୁରା ପକୋଡ଼ା, ମାନେ ନ୍ୟାଚୁରାଲ ଯେମିତି ହୁଏ, ମାନେ ଆଉ ସ୍ପିଚଲେସ୍।
ଯେମିତି ହୁଏ।
ସେ କିଛି କହିପାରିବେ। ମାଇଁ କହିବେ, ମାଇଁ କହିବେ।
ଗୁଲଗୁଲା ଭଳିଆ ହେଇଛି।
ବାବୁ, ବାବୁ କହିବେ, ବାବୁ କହିବେ।
ମୁଁ କହିବି।
ତୁ ଭଲ କରୁନୁ, ତମ ମୁହଁଟାକୁ ଦାନ୍ତ ଭାଙ୍ଗିଦେବି।
ମୁଁ କହିବି ଦୋକାନ ଭଳିଆ ହେଇଛି।
ଦୋକାନ ହେଇନି।
ବୋବାଲି ଖାଇବାରେ ଭଲ ହେଇଛି।
ମୁଁ ଖାଉଛି, କହିପାରିବିନି।
କଣ ବୋବାଲି?
ଶୈଳୀ କହିବି।
ଓ, ସଇଲେ କହିବେ, ସଇଲେ କହିବେ।
କିନ୍ତୁ ତମେ ସବୁବେଳେ ଭଲ କର, ବେଶୀ କଲେ କାଳେ ତମ ଦୋକାନ ଖୋଲି ପଡିଯିବ।
ହଁ, କାଲିବ।
ହଁ ସାର୍।
ପିଆଜଟା ଟିକେ ମଉଳି ଯାଉ, ତାପରେ କ୍ୟାପ୍ସିକମ୍ ଆଉ ଟମାଟୋ ପକେଇବା।
ମୁଁ କହିଲି ପୂଜାକୁ ମାନେ ଭଲ ଲାଗୁଥିଲା ଆହୁରି ପକୋଡ଼ା ଯୋଉ ଆମେ ଖାଉଥିଲୁ ମିଶିକି, ବହୁତ ଟେଷ୍ଟ ହେଇଛି ନା, ଆହୁରି ଖାଇବାକୁ ଇଚ୍ଛା ହଉଥିଲା। ମୁଁ ତାକୁ ବୁଝେଇଦେଲି ଯେ ଚିଲି ଚିକେନ୍ ହେଲେ ଆହୁରି ବି ସବୁ ଖାଇବାକୁ।
ହଁ, ସେ ଆହୁରି ଖାଇଥାନ୍ତା ପୂଜା, ଆହୁରି ଖାଇଥାନ୍ତା। କହିଲୁନି ନା, ଦିଟା ପିସ୍ ଖାଇ ଦେଇଥାନ୍ତୁ। ତ ଭାଇ କହିଲା ବେଳକୁ କୁକୁର ଦିଟା ଛାଡ଼ି ଦେଇଥାନ୍ତୁ, ଖାଇ ଦେଇଥାନ୍ତୁ।
ଏ ଠିକ୍ ଅଛି, କିଛି ନାହିଁ।
ଏସବୁ ରୋଳା କର, ମୋର ସରିଗଲାଣି। ପରଟାଟା ସେକିଦେଲା କତରୁ। କିଏ ମିଠି?
ମିଠି।
ତମକୁ କହୁଛି। ତମେ କହିଲ ମୁଁ ରହିବିନି କି? ମୁଁ ଭାଣିଜଟା କରୁଛି ଆଉ ମୁଁ ରନ୍ଧିନି। ଯାଅ, ଏମିତି ସମସ୍ତେ ଦୂର ଦୂରଜନ ଯେଉଁମାନେ ରହୁଛନ୍ତି ସେମାନଙ୍କ
ଚିକେନ୍ ବନାଉଛ, ସେଠି ଟିକେ ପକେଇଲୁନି?
କୋଉଟା?
ଏଇ ଯୋଉ ବ୍ଲଗ୍ଟା କଲୁ ସେଠି।
ବ୍ଲଗ୍ ପା ହଁ କରିଛି ଯାହା ଅଳ୍ପ।
ଚିଲି ଚିକେନ୍ ଯୋଉ ପକେଇଲ?
ହଁ।
ପକେଇଲ, କଲ ସେଠି?
ହଁ।
ହଁ।
ନାଇଁ, ପକେଇନି, ପକେଇନି, ପକେଇନି। ପିଆଜଟା ମଉଳିନି ନା।
କଞ୍ଚା ଲଙ୍କା ମସଲା କଲନି?
କଞ୍ଚା ଲଙ୍କା ମୁଁ ଭାବିଲି ବୋଧେ ଥିବ, ଅଛି ନା କ'ଣ?
ଆଚ୍ଛା, ତମର ଲଙ୍କା ଗୁଣ୍ଡ ତ ଅଛି?
ହଁ।
କିଛି ଗୋଟେ ଅଲଗା ଗୋଟେ ଟେଷ୍ଟ ଲାଗେ।
ହଁ।
ରସୁଣ ସବୁ।
ହୁଁ, ପକା ହଇବ। ତୁ ଏଠି ଖାଉନୁ, କ'ଣ ହେଇଛି?
ଖାଉନୁ।
ତାର।
ଏଇଟା।
ତମର।
ତୁମେ ମୁଁ ଖାଇଦ ନା।
ହଁ, ତମେ ଖାଅ। ତମେ ସମସ୍ତଙ୍କୁ ଦେଇସାର, ତାପରେ ଆମେ ଖାଇବା। ସୋ ପ୍ଲିଜ୍ ଫ୍ରେଣ୍ଡ, କମେଣ୍ଟରେ କହିବେ କେମିତି ହେଇଛି।
ସୋ ଫ୍ରେଣ୍ଡସ୍, ଜୁଲିଙ୍କ ସହିତ ବହୁତ ହି ମଜାମସ୍ତି ହେଇଛି। ଖାଇସାରିଲା ପରେ ବହୁତ ମଜାମସ୍ତି ଆଉ ରୋଳା କରିଛୁ, ଗୀତ ଫୀତ ବି ହେଇଛି। ତ ମୋର ନେକ୍ସଟ ବ୍ଲଗ୍ ପାଇଁ ଆପଣ ୱେଟ୍ କରିଥାନ୍ତୁ, ନେକ୍ସଟ ବ୍ଲଗ୍ ସିଓର ଦେଖିବେ।